ଚାଲନ୍ତୁ ଗୋଟେ ମେଣ୍ଢାଛୁଆର ମଜାଦାର କାହାଣୀ ଶୁଣିବା, ଯେଉଁଥିରୁ କିଛି ନୂଆ ଶିଖିବାକୁ ମିଳିବ।
ଥାଏ ଏକ ମେଣ୍ଢା ଛୁଆ। ସେ ଖୁସିରେ ଖୁସିରେ ତା ଆଈ ଘରକୁ ବାହାରିଲା। କିନ୍ତୁ ବାଟରେ ଦେଖାହେଲା ଏକ ଭୋକିଲା ଗଧିଆ ସାଙ୍ଗରେ। ମେଣ୍ଢା ଛୁଆଟି ତ ଡରିଗଲା।
ହେଲେ ତା ଆଈ ଥିଲେ ଭାରି ଚାଲାକ। ସେ ସାଙ୍ଗେ ସାଙ୍ଗେ ଗୋଟେ ବଢ଼ିଆ ଉପାୟ ପାଞ୍ଚିଲେ।
ସେ କ'ଣ କଲେ ନା, ମେଣ୍ଢା ଛୁଆକୁ ଗୋଟେ ବଡ଼ ଆଉ ଗୋଲ ଢୋଲ ଭିତରେ ଲୁଚେଇ ଦେଲେ। ତାପରେ ଆଈ ଢୋଲଟାକୁ ରାସ୍ତାରେ ଧୀରେ କିନା ଗଡ଼େଇଦେଲେ।
ଆଉ ଢୋଲଟା ତ ଗଡ଼ି ଗଡ଼ି ଚାଲିଲା। ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲା ଗଧିଆ।
ଏମିତି କରି ମେଣ୍ଢାଛୁଆ ପହଞ୍ଚିଗଲା ନିଜ ଘରେ, ଏକଦମ ସୁରକ୍ଷିତ। ବାଃ, କି ବୁଦ୍ଧି!
ହେଲେ କେବେ ଭାବିଛନ୍ତି ଢୋଲଟା କାହିଁକି ସେମିତି ଗଡ଼ିଲା?
କାରଣ ହେଉଛି, ଯେକୌଣସି ଗୋଲ ଜିନିଷ ସହଜରେ ଗଢ଼ିପାରେ। ଏହାକୁ ହିଁ କୁହନ୍ତି ଗଡ଼ିବା।
ହେଲେ ଯେଉଁ ଜିନିଷର ପୃଷ୍ଠ ଚେପଟା, ତାହା କେବଳ ଖସରେ, ଯାହାକୁ ଆମେ ଘୋଷାଡ଼ି ହେବା କହୁ। ଏଇ ଦେଖନ୍ତୁ, ଏକ ଗୋଲ ବଲ୍ ଗଡ଼ିବ, ହେଲେ ଏକ ଚେପ୍ଟା ବାକ୍ସ କେବଳ ଖସରିବ।
ଚାଲନ୍ତୁ ଏବେ ଆମେ ନିଜେ କିଛି ଜିନିଷ ଖୋଜିବା ଆଉ ଚିହ୍ନିବା।
ଏଇ ଚିତ୍ରକୁ ଭଲ କରି ଦେଖନ୍ତୁ ତ, ଏଥିରୁ କେଉଁ ଜିନିଷଗୁଡ଼ିକ ଗଢ଼ିପାରିବ?
ହଁ, ଏକଦମ ଠିକ୍। ବଲ୍ ଆଉ ଚକ ଗୋଲ ହୋଇଥିବାରୁ ସେଗୁଡ଼ିକ ଗଢ଼ିପାରିବେ।
ବହୁତ ବଢ଼ିଆ। ଆଚ୍ଛା, ଏବେ କୁହନ୍ତୁ ତ, କେଉଁ ଜିନିଷଟା ଖସରି ପାରିବ?
ବାକ୍ସଟାର ପାଖଗୁଡ଼ାକ ଚେପଟା, ସେଥିପାଇଁ ସେଇଟା ଖସଡ଼ାରେ ଖସରିଯିବ।
ଚାଲନ୍ତୁ ଆଉ ଗୋଟେ ମଜାଦାର କାମ କରିବା। ଏଗୁଡ଼ିକ ଭିତରୁ କେଉଁଟା ଲମ୍ବା କହିଲେ?
ହଁ, ପେନ୍ସିଲଗୁଡ଼ିକ ଲମ୍ବା। ଆଉ ସେ ସବୁଜ ପରିବାଟା ବି ଲମ୍ବା।
ଆଚ୍ଛା, ତେବେ ଗୋଲ ଜିନିଷ କେଉଁଟା ଅଛି ଏଥି? ବାଃ, ଏକଦମ ଠିକ୍। ଏହି ରଙ୍ଗୀନ ବଲ୍ ଆଉ ରୁଟି ଦୁଇଟା ଯାକ ଗୋଲ। ତେବେ ମନେ ରଖିବେ, ଗୋଲ ଜିନିଷ ଗଡ଼େ ଆଉ ଚେପଟା ଜିନିଷ ଖସରେ।
ଏବେ ନିଜ ଆଖପାଖକୁ ଦେଖନ୍ତୁ, କେଉଁ ଜିନିଷ ଗଡ଼ିବ ଆଉ କେଉଁଟା ଖସରିବ?